ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ପରିସରରେ ସୁକାନ୍ତ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ମୁନିଗୁଡ଼ା ବ୍ଲକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଡକ୍ଟର ଗୌରାଙ୍ଗ ରାଉତଙ୍କ ଅଧ୍ୟକ୍ଷତାରେ 20ରୁ 25 ଜଣ ସାମ୍ବାଦିକଙ୍କୁ ନେଇ ଏକ ସାଂଗଠନିକ ବୈଠକ ବସିଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ଶ୍ରୀ ଦେବେନ୍ଦ୍ର କୁମାର ନାୟକ ଓ ସମ୍ପାଦକ ଭାବେ ଶ୍ରୀ ସୁକାନ୍ତ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିଲା। ସେହିଭଳି ଉପସଭାପତି ଭାବେ ହାଡ଼ିପା ଗୌଡ଼ ଓ ଦୟାନିଧି ସାହୁ ମନୋନୀତ ହୋଇଥିବା ବେଳେ ସହ ସମ୍ପାଦକ କୁଶ ପାଢ଼ୀ ଏବଂ ସାଂଗଠନିକ ସମ୍ପାଦକ ସଞ୍ଜୟ ନାଗ, କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟକାନ୍ତ ବେହେରା, ସହ କୋଷାଧ୍ୟକ୍ଷ ଲଳିତ କିଶୋର ନାଗ, ମିଡିଆ ସେଲର ମହେଶ ବେହେରା ଏବଂ ଭଗବାନ କରକରିଆ ମନୋନୀତ ହୋଇଛନ୍ତି। ସଂଘର ଉପଦେଷ୍ଟା ଭାବେ ଡକ୍ଟର ଗୌରାଙ୍ଗ ରାଉତ, ଲିଗାଲ ଉପଦେଷ୍ଟା ଦ୍ୱୟ ଓକିଲ ଶ୍ରୀ ପ୍ରଦୀପ କୁମାର ପାଢ଼ୀ ଓ ଭାସ୍କର ନିଶକଙ୍କୁ ଓକିଲମାନେ ମନୋନୀତ କରିଛନ୍ତି। ଡକ୍ଟର ରାଉତ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥପାଠ କରାଇ ମଞ୍ଚକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ସ୍ୱାର୍ଥ ତ୍ୟାଗ କରି ସରକାରୀ ଅଧିକାରୀଙ୍କୁ ଧମକ ଦେବାଠାରୁ ବହୁ ଦୂରରେ ରହି ଜନହିତକର କାର୍ଯ୍ୟ ଓ ଜନ ଉପକାର ପାଇଁ ସଠିକ୍ ଖବର ପ୍ରସାରଣ କରିବାକୁ ଚେତାଇଥିଲେ। ଜନହିତକର ସମ୍ବାଦ ପରିବେଷଣରେ ଜଣେ ଅସହାୟ ଗରିବ ସୁବିଧା ହାତାଇବ, ତାହାକୁ ଗୁରୁତ୍ୱ ଦେବାକୁ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ। କାର୍ଯ୍ୟକାରୀ ସଦସ୍ୟ ସତ୍ୟମ ସ୍ୱାଇଁ, ରାମପ୍ରକାଶ କରକରିଆ, ଜେମ୍ସ ଜଙ୍କସନ, ସାଗର ନାୟକ ପ୍ରମୁଖ କହିଛନ୍ତି, ଆମେ ସଂଘ ମାଧ୍ୟମରେ ଲୋକଙ୍କ ମଙ୍ଗଳ ହେଲା ଭଳି ସମ୍ବାଦ ପରିବେଷଣ କରି ସରକାରଙ୍କୁ ଚେତାଇ ଦେବା ଆମର କର୍ମ। ଏହି କାର୍ଯ୍ୟକ୍ରମରେ କୃପାସିନ୍ଧୁ କୁଶୁଲିଆ, ରାଜେନ୍ଦ୍ର କନ୍ଧପାଣି, କେଶବ ସାରକା, ରମାକାନ୍ତ ପାଡ଼ାଲୁ, ଶଙ୍କର କୁଶୁଲିଆ ପ୍ରମୁଖ ଉପସ୍ଥିତ ରହି ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ସଭା କାର୍ଯ୍ୟକ୍ରମ ପରିସମାପ୍ତି ପରେ ସମ୍ପାଦକ ଶ୍ରୀ ସୁକାନ୍ତ ବେହେରାଙ୍କ ନେତୃତ୍ୱରେ 30 ଜଣଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରଖାଯାଇଥିଲା। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା ନ୍ୟୁଜ୍।